ସତ କହିଲୁ ଅପା, ସତ କହିଲୁ, ତୁ କ'ଣ କହିଲୁ?
ଆଲେ, ମୁଁ କ'ଣ କହିବି? ଓକିଲ ବାବୁ ଯାହା କହିଲେ ମୁଁ ତ ଠିକ ସେଇ କଥା ହିଁ କହୁଛି।
ଓକିଲ କ'ଣ କହିଲେ?
ଓକିଲ ବାବୁ କହିଲେ ତୋ ସ୍ୱାମୀ ସନ୍ଧାନ ମହାପାତ୍ର ରସୁଲଗଡ଼ ଗଲେଇ ପାଖରେ ମୋ ଝିଅ ଉପରେ ଗାଡ଼ି ଚଢ଼ି ତାକୁ ମାରି ଦେଇଛି। ତୋ ସ୍ୱାମୀ ସନ୍ଧାନ ମହାପାତ୍ର ମୋ ସ୍ୱାମୀଙ୍କ ଛାତିରେ ଛୁରୀ ଭୁସି ତାକୁ ମର୍ଡର କରିଛି। ଆଲେ, ସେ ପୋଲିସ ବାବୁ ତ ନିଜେ ସାକ୍ଷୀ। ସେ ପୋଲିସ ବାବୁ ବହୁତ ଭଲ ଲୋକ। ସେ କହୁଥିଲେ ଆଜିର ସନ୍ଧାନକୁ ଆରେଷ୍ଟ କରିବେ।
ମୋର କାହିଁକି ବିଶ୍ୱାସ ହଉନି। ଯଦି ସେ ପୋଲିସ ଭଲ ଲୋକ, ତାହେଲେ ବାନ୍ଧିକି ନେଇଥିଲେ, ପୁଣି ଛାଡ଼ିଦେଲେ କାହିଁକି?
ଆଲେ, ପୋଲିସ କାହାକୁ ଛାଡ଼ନ୍ତିନି। ତୋ ସ୍ୱାମୀ ତ ଗାଡ଼ିରୁ ଉଠେଇ ଚାଲି ଆସିଲେ, ହେଲେ ସେମାନେ ବି ଛାଡ଼ି ନାହାନ୍ତି, ଗୁଳି କଲେ।
କାହାକୁ?
ତୋ ସ୍ୱାମୀକୁ। ଗୁଳିଟା ତା ଗୋଡ଼ରେ ବାଜିଛି।
ଗୋଡ଼ରେ ଗୁଳି ବାଜିଲା, ଛାତିରେ କାହିଁକି ବାଜିଲେଣି କେଜାଣେ? କାହିଁକି ମରିଗଲେଣି କେଜାଣେ?
ଶୁଣ ପ୍ରିୟା, ସେ ଯଦି ଘରକୁ ଆସେ ତୁ ଜମା ଡେରି କରିବୁନି, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ କରିବୁ।
ଠିକ ଅଛି ବାପା।
ତମେ ମତେ ଲୁଚେଇ ଦିଅ ପ୍ରିୟା, ନହେଲେ ସେମାନେ ମତେ ଏମିତି କରୁଛନ୍ତି, ଧରିକି ନେଇଯିବେ।
କିଏ ତମକୁ ଖୋଜୁଛନ୍ତି? କିଏ ତମକୁ ଧରି ନେବେ?
ପୋଲିସ।
ହଁ ପ୍ରିୟା, ଏଇଥର ସେମାନେ ମତେ ଧରିନେଲେ ଆଉ ଛାଡ଼ିବେନି। ଦେଖ, ତମ ମତେ ବିଶ୍ୱାସ କର, କିଛି ଦିନ ସମୟ ପାଇଲେ ମୁଁ ପ୍ରମାଣ କରିଦେବି ମୁଁ ସତରେ ନିର୍ଦ୍ଦୋଷ।
ଆଉ ସେ ପ୍ରଶ୍ନ ଉଠୁନି ସନ୍ଧାନ ମହାପାତ୍ର। କର୍ମକର୍ଣ୍ଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମ କରୁଛ ସେମିତି ଫଳ ପାଇବ।
ତମର ମୋ ଉପରେ କଣ ସେତିକି ବିଶ୍ୱାସ ନାହିଁ?
ସେ ବିଶ୍ୱାସରେ ନିରୀହ ପ୍ରଜାପତିକୁ ଅବିଶ୍ୱାସର ପଥର ଖଣ୍ଡରେ ଛେଚି କୁଟି ମାରି ଦେଇଛ ସନ୍ଧାନ ମହାପାତ୍ର। ମୁଁ କଣ ତମକୁ ଲୁଚେଇବି? ମୁଁ ତମକୁ ପୋଲିସରେ ଦେବାକୁ ପ୍ଲାନ୍ କରିଛି।
ତମେ ସ୍ତ୍ରୀ ନା ଶତ୍ରୁ?
ସ୍ୱାମୀ ସରଳ ହେଲେ ସ୍ତ୍ରୀ ତା ପାଖାପାଖି ସମାନ୍ତରାଳ ସରଳ ରେଖା। ସ୍ୱାମୀ ଜଟିଳ ହେଲେ ସ୍ତ୍ରୀ ତା ପାଖାପାଖି ବିଷାକ୍ତ ବୃତ୍ତ। ଯୋଉ ବୃତ୍ତରେ ତୁମେ ବନ୍ଦୀ, ମରିବ ତମେ, ଅଣନିଶ୍ୱାସୀ ହେଇ ମରିବ ତମେ।
କଣ କଲେ ତମେ ମତେ ବିଶ୍ୱାସ କରିବ? କେମିତି ବୁଝିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ, ମୁଁ କେମିତି ପ୍ରମାଣ ଦେବି ମୁଁ ସତରେ ନିର୍ଦ୍ଦୋଷ?
ତମେ ପୋଲିସରେ ସରେଣ୍ଡର କରିଛ। ଯଦି ତମେ ନିର୍ଦ୍ଦୋଷ, ଆଇନ ତମକୁ ବିନା ଦୋଷରେ ଛାଡ଼ିଦବ। ହେଲେ କେତେ ଦିନ ତମେ ଏମିତି ଆଇନ ପାଖରେ ଲୁଚି ଲୁଚି ବୁଲିବ?
ମୋ ପାଖରେ କୌଣସି ବି ପ୍ରମାଣ ନାହିଁ, କେବଳ ସେ ଉପରବାଲା। ଏ ପ୍ରିୟ, ଜଣେ ଚାହିଁଲେ ମୋତେ ବଞ୍ଚେଇ ପାରିବ, ଜଣେ ଚାହିଁଲେ ସାକ୍ଷୀ ଦେଇପାରିବ। ସେ ହିଁ କହିପାରିବ ମୁଁ ରୂପକ ପାଇଁ ମାରିନି, ବରଂ ସେଦିନ ସେ କୋଉ ପରିସ୍ଥିତିରେ ଥିଲେ, ଟଙ୍କା ପାଇଁ ପାଗଳ ପଡ଼ି ସେ ନିଜେ ନିଜକୁ ହତ୍ୟା କରିଛନ୍ତି।
ଚୁପଚାପ ଏଇଠି ଠିଆ ହୁଅ ସନ୍ଧାନ ମହାପାତ୍ର, ଚୁପଚାପ ଏଇଠି ଠିଆ ହୁଅ। ଗୋଟେ ପାପୀର ସ୍ଥାନ ମୁକ୍ତ ପୃଥିବୀ ନୁହେଁ, ଅବରୁଦ୍ଧ କାରାଗାର।
ଆରେ, ସନ୍ଧାନ ମହାପାତ୍ର ଅପରାଧୀ ନୁହଁ।
କଣ କଲେ ବାପା? କଣ କଲେ ତମେ? ସନ୍ଧାନ ମହାପାତ୍ର ଅପରାଧୀ ନୁହଁ? କେମିତି ବାପା? ଏମିତି କଥା ତମେ କେମିତି କହୁଛ?
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ଛାତିରେ ହାତ ରଖି କହିବି, ସନ୍ଧାନ ନିର୍ଦ୍ଦୋଷ।
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ସନ୍ଧାନ ନିର୍ଦ୍ଦୋଷ? କଣ ପ୍ରମାଣ ଅଛି ତମ ପାଖରେ?
ବିଶ୍ୱାସ, ରକ୍ତଗତ ବିଶ୍ୱାସ। ଯୋଉ ବିଶ୍ୱାସରେ କୁମ୍ଭାର କହିପାରେ ତା ହାଣ୍ଡିଟା ଭଲ ନା ଫଟା ହାଣ୍ଡି।
ମାନେ?
ମାନେ ଦେଖ, ଆରେ ମୋ କଥା ମାନ। ଯାହା ତ ଘଟିବା କଥା ଘଟି ଚାଲିଲାଣି। ଯେତେ ଯାହା କଲେ ମଲା ମଣିଷ କ'ଣ ଫେରି ଆସିବ? ବରଂ ସନ୍ଧାନକୁ ଜେଲ ହେଇଗଲେ, ମୁଁ ସତ କହୁଛି, ତମର ମୋର ଆମ ସମସ୍ତଙ୍କର ବହୁତ ବଡ଼ କ୍ଷତି ହବ।
ପୋଲିସ ପ୍ରିୟା, ପୋଲିସ ମଧ୍ୟ ଆମ ଘରକୁ ଆସୁଛି। ମୁଁ ଯାଉଛି ଆମ ଘର ଭିତରେ ଲୁଚି ଯାଉଛି। ନା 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 ନା, ଘର ଭିତରେ ଲୁଚି ସେମାନେ ମତେ ଖୋଜିକି ପାଇଯିବେ। ମୁଁ ଯାଉଛି ଆମ ପଛପଟ କବାଟ ଦେଇ କୁଆଡ଼େ ଚାଲି ଯାଉଛି। ଜାଣ ନା ତମ ସହିତ ମୋର ପୁଣି କେବେ ଦେଖା ହବ। ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ପ୍ରିୟା, ତମ ବିଶ୍ୱାସ ଉପରେ ମୋ ନିଶ୍ୱାସ ନିର୍ଭର କରେ। ଆଉ ତମ ବିଶ୍ୱାସ ତୋଳିଗଲେ ନା ମୋ ନିଶ୍ୱାସଟା ସ୍ଥିର ହୋଇଯିବ ପ୍ରିୟା। ତମ ସ୍ୱାମୀଟା ସତକୁ ସତ ବିନା ଦୋଷରେ ମରିଯିବ।
ପଳେଇଯା, ପଳେଇଯା।
ଚୁପଚାପ ସେଇଠି ଠିଆ ହୁଅ ସନ୍ଧାନ ମହାପାତ୍ର, ଚୁପଚାପ ସେଇଠି ଠିଆ ହୁଅ। ମୁଁ ଜାଣିଥିଲି ତମେ ଏମିତି କିଛି କରିବ ବୋଲି, ସେଥିପାଇଁ ମୁଁ ଆଗରୁ ପ୍ଲାନ୍ କରିଥିଲି। ଏଠୁ ଗୋଟେ ପାଦ ଆଗକୁ ଆଗେଇବ ତ ତମ ରକ୍ତରେ ଘରକୁ ମୁଁ ନାଲି କରିଦେବି, ନାଲି କରିଦେବି ଅପାର ଉଜୁଡ଼ା ସୁହାଗ।
ପ୍ରିୟା, ମୋ ଗୋଡ଼ରେ ଗୁଳି ବାଜିଛି, ମୁଁ ଆଉ ଦୌଡ଼ି ପାରୁନି। ଏଇଥର ସେମାନଙ୍କ ପାଖରେ ପହଞ୍ଚିଗଲେ ସେଠୁ ଆସିବା ଅସମ୍ଭବ ହେଇଯିବ। ସତଟା ପ୍ରମାଣ ହବା ଆଗରୁ ମିଛ ତଳେ ସମାଧି ନେଇଯିବ।
ସେଇଥିରେ ମୁଁ ଖୁସି ହେବି ଯୋଉଦିନ ତମ ସମାଧି ଖୋଳା ହବ। ହଁ ପ୍ରିୟା, ତମକୁ ବର୍ଷାରେ ଭିଜଉଥିଲା, ଆଜି ତମକୁ ବୈଶାଖରେ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
ମତେ ମାର, ମତେ ମାର। ତମର ଯଦି ମାରିବାର ଅଛି ମତେ ମାର, ତାକୁ ଛାଡ଼ିଦିଅ। ତମର ଯଦି ରକ୍ତ ଦରକାର ମୋ ଛାତି ଚିରି ଦିଅ, ହେଲେ ସେ ବିଚରାକୁ ଛାଡ଼ିଦିଅ।
ବିଚରା? କାହାକୁ ତମେ ବିଚରା ବୋଲି କହୁଛ ବାପା? ଏଇ ସନ୍ଧାନ ମହାପାତ୍ରକୁ? ଦେଖ ପ୍ରିୟା, ତୁ ତ ନିଜ ଆଖିରେ ଦେଖ, ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ, ମୋ ଝିଅଟା ବି ମତେ ଛାଡ଼ି ଚାଲିଗଲା, ମୋ ଶ୍ୱଶୁର ବି ମୋ ନିଜର ନୁହନ୍ତି। ଏ ଭଉଣୀ, ତୋ ବିଧବା ଭଉଣୀଟା ହାତ ଯୋଡ଼ି ଅନୁରୋଧ କରୁଛି, ତୁ ମତେ ନ୍ୟାୟ ଦେ ଭଉଣୀ, ତୁ ମତେ ନ୍ୟାୟ ଦେ।
ମୋର ବି ଆଉ କେହି ନାହାନ୍ତି ରେ ମା। ଗୋଟିଏ ବୋଲି ପୁଅ ଥିଲା, ସିଏ ଚାଲିଗଲା। ନାତୁଣୀ ମରିଗଲା ନିଜେ, ମୋ ବଂଶର ଶେଷ ପ୍ରଦୀପ ଲିଭିଗଲା।
ଏ ବୁଢ଼ା ଶ୍ୱଶୁରଟା ତତେ ହାତ ପତେଇ ଭିକ ମାଗୁଛି ରେ ମା, ମୋ ପୁଅକୁ ତୁ ବଞ୍ଚେଇ ଦେ ମା, ମୋ ପୁଅକୁ ତୁ ବଞ୍ଚେଇ ଦେ।
ପୁଅ?
ଏଇ ସନ୍ଧାନ ହଉଛି ମୋ ବଡ଼ ପୁଅ।
ତା ମାନେ?
ଆରେ, ତୁ ମୋ ପୁଅ, ମୁଁ ତୋ ବାପା।
ଏ ବୋଉ, ଏ ବାବୁ ଜଣକ ଏମିତି କଣ କହୁଛନ୍ତି?
କାହିଁକି ପରିଚୟ ଦେଲ? କ'ଣ ପାଇଁ ପରିଚୟ ଦେଲ? ବରଂ ଭଲ ହେଇଥାନ୍ତା ସେ ଅତୀତ ଅତୀତ ଭିତରେ ଲୁଚିକି ରହିଥାନ୍ତା। ଏମିତିରେ ତ ମୋ ଛୁଆ ଜାଣି ସାରିଥିଲା ସେ ଏକା, ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ସେ। ପରିଚୟ ଦେଇ କାହିଁକି ତମେ ତାକୁ ଦୁର୍ବଳ କରିଦେଲ? ବାପ ଥିଲା ପୁଅ ସଭାରେ ହାରେନି। ପାରିବ ତମେ ତାକୁ ଜିତେଇ ପାରିବ? ତମେ ତା ମୁଣ୍ଡରେ ନରହତ୍ୟାର ଦୋଷ ଲଦି ଦେଇଛ, ମୁକୁଳେଇ ପାରିବ ସେଥିରୁ ତାକୁ?
ମୋ ରକ୍ତ ଉପରେ ମୋର ବିଶ୍ୱାସ ଅଛି ଶାନ୍ତି, ମୋ ଧର୍ମ ମୋ କର୍ମ ଉପରେ ମୋର ଭରସା ଅଛି। ସେଇ ଭରସାରେ କହୁଛି ମୋ ପୁଅ କେବେ ମଣିଷ ମାରି ନଥିବ। ଆହୁରି ବି କହୁଛି ତାର କିଛି ହବନି। ମୁଁ ତା ପାଇଁ ଥାନାକୁ ଯିବି, କୋର୍ଟକୁ ଯିବି, କାଠ ଗଡ଼ାରେ ଠିଆ ହେବି। ପଳେଇ ଯା ବାବା, ପଳେଇ ଯା। ସତ କଥା ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ଘରକୁ ଫେରିବୁନି।
ନାଇଁ ସନ୍ଧାନ, ନାଇଁ, ତମେ ସେ ଭୁଲ କରନି। ଆଇନ ହାତମୁଠାକୁ ନିଅନି, ଆଇନ ସହିତ ଖେଳନି ସନ୍ଧାନ।
ଚୁପଚାପ ଠିଆ ହୁଅ ସନ୍ଧାନ ମହାପାତ୍ର। ପୋଲିସ ଆସିବା ପର୍ଯ୍ୟନ୍ତ ଚୁପଚାପ ଏଇଠି ଠିଆ ହୁଅ। ଆଉ ଗୋଟେ ପାଦ ଆଗକୁ ଆଗେଇବ ତ ମୁଁ ତମକୁ
ବାପା!
ସେ ସ୍ୱାମୀକୁ ପୋଲିସ ହାତରେ ଧରେଇ ଦେବୁ। ପଳେଇ ଯା, ପଳେଇ ଯା ବାପା, ପଳେଇ ଯା, ପଳେଇ ଯା।
ଚିତ୍କାର କର ତମେ, ଆହୁରି ଜୋରେ ଚିତ୍କାର କର। ମୋ ଚିତ୍କାର ତ ଛାତି ଭିତରେ ନିରୁଦ୍ଦିଷ୍ଟ, କିନ୍ତୁ ତମ ଚିତ୍କାର, ତମ ଚିତ୍କାର ଗଗନ ପବନ ପ୍ରକମ୍ପିତ କରୁ। ଚିତ୍କାର କର ତମେ, ଆହୁରି ଜୋରେ ଚିତ୍କାର କର। ମୋ ଚିତ୍କାର ତ ହୃଦୟ କାନ୍ତର 3 ଇଞ୍ଚରେ ସୀମିତ, କିନ୍ତୁ ତମ ଚିତ୍କାର, ତମ ଚିତ୍କାର ମାଟିରୁ ଆକାଶ, ଆକାଶରୁ ସ୍ୱର୍ଗ, ସ୍ୱର୍ଗରୁ ଯମପୁର ଯାଇ ଲମ୍ବି ଯାଉ। ଆଉ ଯୋଉ ଚିତ୍କାର ଶୁଣି ମୋ ସ୍ୱାମୀ ଖୁସିରେ ଅଟ୍ଟହାସ୍ୟ କରନ୍ତୁ। ଚିତ୍କାର କର ତମେ, ଆହୁରି ଜୋରେ ଚିତ୍କାର କର।
ମୋ ଫେରିବା ବାଟକୁ ଅପେକ୍ଷା କରିବ ପ୍ରିୟା। ଆଜି ସିନା ମୋ କଥାକୁ ଶୁଣୁନ, ସମୟ ଆସିବ ତମେ ତମ ଲୁହକୁ ଅଟକେଇ ପାରିବ।
ମୋ ମନକୁ ବୁଝାଇ ଦେବି। ମୋ ସ୍ୱାମୀ ସନ୍ଧାନ ମହାପାତ୍ର ମୋ ପାଇଁ ମରି ଯାଇଛି।
ଡାକିବ, ଚିତ୍କାର କରି କହିବ, ସନ୍ଧାନ ଫେରି ଆସ। ମୁଁ ତ ନଥିବି, ଏଇ ଶୂନ୍ୟତା ତମକୁ ଉତ୍ତର ଦେବ। ସେଦିନ ନା ମତେ ଦୋଷ ଦେଇପାରିବ, ନା ଏମାନଙ୍କୁ ଦୋଷ ଦେଇପାରିବ, ନା ନିଜକୁ ନିଜେ ଦୋଷ ଦେଇପାରିବ। କାନ୍ଦିବ ତମେ, ଏକା ଏକା କାନ୍ଦିବ, ମୁହଁକୁ ଲୁଚେଇ କାନ୍ଦିବ। ଏଇ ଲୁହକୁ ଲୁଚେଇବା ପାଇଁ ଶ୍ରାବଣର ବର୍ଷାରେ ଭିଜି ଭିଜି କାନ୍ଦିବ, କାନ୍ଦିବ ତମେ, ଅଳ୍ପ କାନ୍ଦିବ।
ପଳେଇ ଯା ସନ୍ଧାନ, ପଳେଇ ଯା।
ଚୁପଚାପ ଠିଆ ହୁଅ ସନ୍ଧାନ ମହାପାତ୍ର, ଚୁପଚାପ ଏଇଠି ଠିଆ ହୁଅ। ଆଉ ଗୋଟେ ପାଦ ଆଗକୁ ଆଗେଇବ ତ ଇଏ ବୁଢା ବୁଢୀ ଦି ଜଣଙ୍କ ରାମ ନାମ ସତ୍ୟ ହେଇଯିବ।
କଣ ହବ ଦେଖା ହବ, ତୁ ପଳେଇ ଯା।
ପଳେଇ ଯା, ପ୍ରକୃତ ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଲୁଚିକି ବୋଲ। ଯା, ପଳେଇ ଯା ଏଠୁ।
ଏଇ ସନ୍ଧାନ ମହାପାତ୍ର, ଯିବା ପୂର୍ବରୁ ନିଜ ଆଖିରେ ଦେଖିଯାଅ ତମ ଜନ୍ମ କଲା ବାପର ଛାତିରେ ଛୁରୀଟା କେତେ ଇଞ୍ଚ ଭିତରକୁ ପଶୁଛି, ଦେଖ ତମେ।
ମୁଁ ଜେଲ ଯିବା ପାଇଁ ରାଜି।
ନାଇଁ ସନ୍ଧାନ, ପଳେଇ ଯା ପୁଅ। ପ୍ରକୃତ ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଲୁଚିକି ବୋଲ। ତତେ ତୋ ବୋଉର ରାଣ।